ଇଣ୍ଡିଆରେ ଛାଡ଼ନ୍ତୁ, ଆଟଲିଷ୍ଟ ମାଝୀ ସାର୍ଙ୍କଠୁ ଏତିକି ମୋର ଅନୁରୋଧ, ଆମ ଓଡ଼ିଶାର ଷ୍ଟକର ମାନେ ଏତେ ହାର୍ମଫୁଲ ନୁହନ୍ତି।
ଅଛନ୍ତି ଡକ୍ଟର ଅନିତା ସାବତ, ସେ ଜିଆଇ ଟ୍ୟାଗ୍ସ ସବୁ ବହୁତ ଓଡ଼ିଶା ପାଇଁ କାମ କରିଛନ୍ତି ଆଉ ଜିଆଇ ଡିମାଣ୍ଡ କରିବେ। ଜିଆଇ ଗୋଟେ ସ୍ୱତନ୍ତ୍ର ୟୁନିକ୍ ପ୍ରଡକ୍ଟ ଦିଆଯାଏ ଯାହାର ସ୍ପେଶାଲ।
ଥାଏ ଡେଜିଗ୍ନେସନ, ଗୋଟେ ଥାଏ କ୍ଲାରିଫିକେସନ, ଆପଣ ବର୍ତ୍ତମାନ ସେଇଟାକୁ ହିଁ ପ୍ରେଜେଣ୍ଟ କରୁଛନ୍ତି।
ପୁରା ଉପରୁ ତଳୁ ମୁଁ ମୋ ମା ବାପାଙ୍କର ଇଚ୍ଛା ପୁରା କରିଦେଲି। ବୋହୂ ଭଳିଆ ଦିଶୁନି?
କଣ କହିବେ, କେତେ ଖୁସି ଅଛନ୍ତି? ଆଉ ଆପଣ ବି ଆଜିକାଲି ମଡର୍ନ ଯୁଗର ଝିଅଟିଏ, କେତେ ସେଫ୍ ଫିଲ୍ ହଉଛି ମ୍ୟାଡାମ ଘରୁ ବାହାରିବା ପାଇଁ?
ପ୍ରଥମେ ତ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଆପଣ ସମସ୍ତଙ୍କୁ ଆଉ ସ୍ପେଶାଲି ତମକୁ ଅନେକ ଅନେକ ଶୁଭେଚ୍ଛା। Happy Women's Day.
Thank you, thank you, same.
Safe ତ ନିହାତି ଫିଲ୍ ହୁଏ ଫ୍ୟାମିଲି ସହିତ, କିନ୍ତୁ ମୁଁ ଅପେକ୍ଷା କରିଛି କି ଇଣ୍ଡିଆରେ ଛାଡ଼ନ୍ତୁ, ଆଟଲିଷ୍ଟ ମାଝୀ ସାର୍ଙ୍କଠୁ ଏତିକି ମୋର ଅନୁରୋଧ କି ସାର୍, ଓଡ଼ିଶାକୁ ଗୋଟେ ସେଫ୍ ଷ୍ଟେଟ୍ ବନେଇ ଦିଅନ୍ତୁ, ଯେଉଁଥିରେ କି ଝିଅମାନେ ରାତିରେ ବି ବାହାରିଲେ ତାଙ୍କୁ ଦୁଇଥର ଭାବିବା ପାଇଁ ପଡ଼ିବନି। ଏସ୍ପେଶାଲି ଯେଉଁ ଝିଅମାନେ ଭୁବନେଶ୍ୱରରେ ଆସୁଛନ୍ତି ପାଠ ପଢ଼ିବା ଲାଗି କି ଚାକିରି କରୁଛନ୍ତି, ଯାହାର ନାଇଟ୍ ଡ୍ୟୁଟି ରହୁଛି, ସେମାନେ କେମିତି ସେଫ୍ଲି ଯିବା ଆସିବା କରନ୍ତୁ।
ମ୍ୟାଡାମ, ଆଜ୍ ଏ ଆକ୍ଟ୍ରେସ୍ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣ ସେଫ୍ ଅଛନ୍ତି? କାହିଁକି ନା ଷ୍ଟକର ମାନେ ବି ବହୁତ ଆକ୍ଟ୍ରେସ୍ ମାନଙ୍କର ଥାଆନ୍ତି। ଆପଣ କେବେ ଫିଲ୍ କରୁଛନ୍ତି ଆପଣଙ୍କୁ ବି ସେମିତି କେବେ ଯଦି ହେଇଗଲା?
ଆମ ଓଡ଼ିଶାର ଷ୍ଟକର ମାନେ ଏତେ ହାର୍ମଫୁଲ ନୁହନ୍ତି। ବହୁତ କ୍ୟୁଟ୍ ଷ୍ଟକର ସେମାନେ, ଲେଖିକି କି ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ। ଏପର୍ଯ୍ୟନ୍ତ ମୋତେ ସେମିତି କି ଷ୍ଟକର ଜୁଟି ନାହାନ୍ତି ଯେ କି ମୋତେ ହଇରାଣ କରିଛନ୍ତି। ମୋତେ ବହୁତ ଖୁସି ଲାଗେ। ଆଟେନସନ୍ ତ ଆକ୍ଟର୍ସ ମାନଙ୍କୁ ଭଲ ଲାଗେ।
ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଆପଣ କଣ କହିବେ?
ୱିମେନ୍ ଏମ୍ପାୱାରମେଣ୍ଟ ମାନେ ଆମେ ଯାହା ବୁଝିବା କି ନିଜ ଡେସିସନ ୱିମେନ୍ ମାନେ ନିଜେ କରିପାରିବେ ଆଉ ଘରେ ବି ତାଙ୍କୁ ସପୋର୍ଟ ସେତିକ ମିଳିବ, ତାହେଲେ ତାଙ୍କର ଯାହା ସ୍ୱପ୍ନ ଅଛି ସେମାନେ ସେଟା ପୂରଣ କରିପାରିବେ।
ଆଜି ହ୍ୟାଣ୍ଡଲୁମ୍ସର ବି ଗୋଟେ ଶୋ ହଉଛି, ତ ଏଇ ହ୍ୟାଣ୍ଡଲୁମ୍ସ ଗୋଟେ ଓମେନ୍ସକୁ କେତେ ଏମ୍ପାୱାରମେଣ୍ଟ କରିପାରିବ ଗୋଟେ ଓମେନ୍ସ?
ହ୍ୟାଣ୍ଡଲୁମ୍ ହେଉଛି ଗୋଟେ ମାନେ ବହୁତ ଆମର ହୃଦୟର କରିବ ଗୋଟେ ଜିନିଷ। ଆଉ ହ୍ୟାଣ୍ଡଲୁମ୍ର ଯେତିକ ମହତ୍ଵ ଅଛି, ଯୋଉ ଆମ ୱିଭର ମାନେ ପରିଶ୍ରମ କରିକି ଗୋଟେ ଲୁଗା ବୁଣନ୍ତି, ସେଇଟା ହଉଛି ସବୁଠୁ ଗୋଟେ ଆମର ନିଆରା ଜିନିଷ। ଆଉ ଆମ ଓଡ଼ିଶାର ହେରିଟେଜ ସବୁଠୁ ଆଗରେ ଅଛି ସେଇ ଦିଗରେ। ଆଉ ମୋର ଭଉଣୀ ଏଠି ଠିଆ ହେଇଛନ୍ତି, ଡକ୍ଟର ଅନିତା ସାବତ, ସେ ଜିଆଇ ଟ୍ୟାଗ୍ସ ସବୁ ବହୁତ ଓଡ଼ିଶା ପାଇଁ କାମ କରିଛନ୍ତି ଆଉ ସିଏ ବହୁତ ବଢିଆରେ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ କହିବେ।
ଆମର ନଅଟି ହସ୍ତତନ୍ତକୁ ଜିଆଇ ମାନ୍ୟତା ମିଳିଛି ଆଉ ସେଗୁଡ଼ା ଆମକୁ ବହୁତ ଖୁସି ଲାଗୁଛି। ସେଇଟା ପ୍ରମୋଟ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ହସ୍ତତନ୍ତ ପିନ୍ଧିବା। ଏତେ ସବୁ ଅନୁଷ୍ଠାନ ହେଉଛି, ପର୍ବପର୍ବାଣୀ ହେଉଛି, ସମସ୍ତେ କେମିତି ଏଇଟା ନେବା। ଆଉ ବାହାଘର ହେଲା, ବ୍ରତଘର ହେଲା, ଯେତେବେଳେ କ'ଣ ବି ଆପଣ ଚୁଜ୍ କରୁଛନ୍ତି, ହସ୍ତତନ୍ତ ଗୋଟେ ବସ୍ତ୍ରଟେ ନିଅନ୍ତୁ, ପିନ୍ଧନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ତା ବିଷୟରେ।
ଦିନ ଥିଲା ଆମେ ସମସ୍ତେ ତନ୍ତ ବୁଣା ଲୁଗା ପିନ୍ଧୁଥିଲେ, କାରଣ ସେତେବେଳେ ଏତେ ମେସିନାରୀ ଲୁଗା ଆସୁନଥିଲା। କିନ୍ତୁ ଧୀରେ ଧୀରେ ଆମେ ଫ୍ୟାସନ ଆଡ଼କୁ ଗତି କଲେ ଆଉ ଆମେ ବାହାର ବସ୍ତ୍ରକୁ ପିନ୍ଧିଲେ, ଆମର ନିଜସ୍ୱ ତନ୍ତ ବୁଣା ଲୁଗା ତାକୁ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି ଯେଉଁଥିରେ ତନ୍ତ ବୁଣା ଲୁଗା ପୁଣି ଥରେ ଲୋକଙ୍କର ପ୍ରିୟ ଭାଜନ ହେଇପାରିଛି। ତ ତାକୁ ନେଇ କଣ କହିବେ? ତାକୁ ନେଇକି ଆଗାମୀ ଦିନରେ ଏଇଟା କେତେ ସୁନ୍ଦର ହେଇପାରିବ?
ଏହା ଆମ ଭାରତ ସରକାର ବି ବହୁତ ପ୍ରମୋସନ କରୁଛନ୍ତି ଏବେ, vocal for local, vocal for GI, vocal for handmade, ଏସବୁ ପ୍ରମୋସନ ହେଉଛି ଆଉ ଆମେ ତାକୁ ସପୋର୍ଟ କରୁଛୁ। ଲୋକାଲ ଟୁ ଗ୍ଲୋବାଲ ଆମେ ସମସ୍ତେ ପିନ୍ଧିବା ହେଲେ ଏଇଟା ଆଗକୁ ଯାଇପାରିବ।
ମ୍ୟାମ୍, ଆପଣ ଜଣେ ଓମେନ୍ ହିସାବରେ ବହୁତ ଆମକୁ ଜିଆଇ ଟ୍ୟାଗ ମାନ୍ୟତା ଦେଇଛନ୍ତି। ଆଗାମୀ ଦିନରେ ଆପଣଙ୍କର କଣ ଲକ୍ଷ୍ୟ ଅଛି? ଆଉ କୋଉ କୋଉ ଜିନିଷ ଓଡ଼ିଶାର ଯାହାକୁ ଆପଣ ଜିଆଇ ଟ୍ୟାଗ ମାନ୍ୟତା ଯାହାକୁ
ଆମ ଓଡ଼ିଶାର ବହୁତ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବିଭିନ୍ନ କ୍ୟାଟେଗୋରୀରେ ଯୋଉଟା ଜିଆଇ ଦିଆହେଉଛି, ତାର ଅଛି ପୋଟେନ୍ସିଆଲ ଜିଆଇ। ସେଇଟା ଆମକୁ ତା ପାଇଁ କାମ କରିବାର ଅଛି, ଆମେ କରୁଛୁ ବି। ଆମର ଯୋଉ ଏବେ ପ୍ରେଜେଣ୍ଟ ମୋହନ ସରକାର ବାବୁ ଆସିଛନ୍ତି, ତ ଏମଏସଏମଇ ଡିପାର୍ଟମେଣ୍ଟ ତା ପାଇଁ କାମ ଚଲେଇଛନ୍ତି, ଆମେ ସେଥିରେ କନସଲଟାଣ୍ଟ।
ଏ ବର୍ଷ ଗୋଟେ ନୂଆ ଉଠିଛି କଥା, ସେ କଟକ ଦହିବରାକୁ ଜିଆଇ ଟ୍ୟାଗ ଦେବା ପାଇଁ, ତାକୁ ନେଇ କଣ କହିବେ?
ଦେଖନ୍ତୁ, କିଛିଟା ଜିନିଷ ଅଛି ଯେମିତି ଦହିବରା ହଉ, ପଖାଳ ହଉ, ଏଗୁଡ଼ାକୁ ଜିଆଇ ମିଳିପାରିବ ନାହିଁ। ସେମିତି ହେଲେ ତ ପରଟା, ଇଡଲି, ଦୋସା କି ଛୋଲେ କୁଲଚେ, ଏଗୁଡ଼ା ପାଇଁ ବି ଜିଆଇ ଡିମାଣ୍ଡ କରିବେ। ଜିଆଇ ଗୋଟେ ସ୍ୱତନ୍ତ୍ର ୟୁନିକ୍ ପ୍ରଡକ୍ଟ ଦିଆଯାଏ ଯାହାର ସ୍ପେଶାଲ କ୍ୱାଲିଟି ଥାଏ।
ଏବଂ ସେଇଟା ସେ ଜାଗାର ପ୍ରସିଦ୍ଧି ଲାଭ କରିଥିବ, ବହୁ ବର୍ଷରୁ ହଉଥିବ ଆଉ ସେଇଟା ରେପ୍ଲିକେବଲ୍ ହଉନଥିବ। ସେଇଟା ଆମେ ଆଉ କେଉଁ ଜାଗାରେ ବନେଇବା ତ ସେ ଟେଷ୍ଟ ହବନି, ସେମିତି ସବୁ ଅଛି। ତ ଏଇଟା ଆମେ GI registry ସହିତ କଥା ହେଇଥିଲୁ, ସେମାନେ କହିଲେ ଦହିବରା doesn't qualify as a GI।
Madam, ଆପଣ ଓଡ଼ିଶାରେ ରୁହନ୍ତି?
ହଁ।
ଭୁବନେଶ୍ୱରରେ, ଓଡ଼ିଶାରେ ଝିଅମାନେ କେତେ ସେଫ୍ ଅଛନ୍ତି ବୋଲି ଆପଣଙ୍କୁ ଫିଲ୍ ହେଉଛି?
ଦେଖନ୍ତୁ, ସତରେ ଯଦି କହିବା ତାହେଲେ ଆମେ ରାତିରେ ବାହାରୁନୁ। ଗୋଟେ ହେଉଛି କି ବହୁତ କୁକୁରର ସଂଖ୍ୟା ବି ବଢ଼ିଯାଇଛି, ସେଟା ଚାଲିକି ଯିବା ପାଇଁ ହିଁ ଅନସେଫ୍ ଲାଗେ। ଆଉ ଏମିତି ଆଜ୍ ଅ ଓମେନ୍ ହଉ, ଆମେ କେବେ ଚାଲିକି ଯିବୁନି। ସେୟା ମାନେ ରାସ୍ତାରେ ଚାଲିକି ଯିବା କ'ଣ, ଗାଡ଼ିରେ ଚଲେଇକି ଗଲେ ବି ଘରେ ସମସ୍ତେ ଏଇଟା ହଁ, ଏବେର କଥା ନାହିଁ, ଏଇଟା ଆରମ୍ଭଠୁ ସବୁବେଳେ।
କାହିଁକି ଡରୁଛନ୍ତି ବୋଲି ଲାଗୁଛି? ମାନେ ଲୋକଙ୍କ ନଜର ଖରାପ ରହୁଛି ନା ଝିଅମାନଙ୍କୁ ଆଜିକାଲି ବାହାରକୁ ଛାଡ଼ିବା ପାଇଁ ହିଁ ଡରୁଛନ୍ତି?
ଯେତେ ସବୁ ବହୁତ ଇନସିଡେନ୍ସ ହେଉଛି, ତ ସେଥିପାଇଁ prevention is better than the cure ଭାବିପାରିବା, ସେୟା କହିପାରିବା।
Madam, who is more dangerous, a evil man or a bite dog?